ବାତ୍ୟା ଫନି ପ୍ରଭାବିତ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ାଯିବ। ଆଜି ପୁରୀରେ କ୍ଷୟକ୍ଷତି ଓ ପୁନରୁଦ୍ଧାର ଅଗ୍ରଗତିର ସମୀକ୍ଷା ପରେ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ସହାୟତା ପ୍ୟାକେଜ ବି ଘୋଷଣା କରିଛନ୍ତି। ପ୍ରତି ପରିବାରକୁ 10 ଦିନରେ ଥରେ ମାଗଣାରେ 2.5 ଲିଟର କିରୋସିନ ଦିଆଯିବ। ସେହିପରି ମହିଳାଙ୍କୁ 2 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ ସାନିଟାରୀ ନ୍ୟାପକିନ୍। ସେପଟେ ଆଜି ବଡ଼ଦାଣ୍ଡ, ଶ୍ରୀମନ୍ଦିର, ସରକାରୀ ଅଫିସରେ ଜଳିଛି ବିଜୁଳି ଆଲୁଅ। ରାତି ସୁଦ୍ଧା ପୁରୀ ସମେତ ନିମାପଡ଼ା ଓ କୋଣାର୍କ ମ୍ୟୁନିସିପାଲିଟିରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପୁରୀରେ ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାରର ଅଗ୍ରଗତିର ସମୀକ୍ଷା, ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଚାଲିଛି ରିଲିଫ ବଣ୍ଟନ କାମ, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି କାମ କେତେ ଆଗେଇଛି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ ମିଳିବ 2.5 ଲିଟର କିରୋସିନ, 10 ଦିନରେ ଥରେ ମାଗଣାରେ ଦିଆଯିବ। ବିପନ୍ନଙ୍କୁ 10 ଲକ୍ଷ ମହମବତୀ ଓ ମହିଳାଙ୍କୁ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am deeply saddened by the damage done to Puri. We will make Puri into a World Heritage City. Puri district gets its electricity sourced through 3 lines, all of which were badly damaged. With this one line restoration, power supply to start in Puri town, Nimapada NAC and Konark NAC from tonight in a phased manner. Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. House building damage and other assessment as per relief code has been started and will be completed within a week. 10 lakh candles will be available in the next few days for free distribution. For the next 2 months, sanitary napkins will be supplied free of cost to all.
Kerosene ଯେଉଁଟା କି ଯେଉଁମାନେ ପାଉନଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର୍ସ ନୁହନ୍ତି, ସେମାନଙ୍କ ପାଇଁ ବହୁତ ଆବଶ୍ୟକତା ଥିଲା ଏବଂ ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 50 କିଲୋ ଚାଉଳ 2000 ଟଙ୍କା ମଧ୍ୟ ବଣ୍ଟନ କାର୍ଯ୍ୟ ଚାଲିଛି। ନନ୍ କାର୍ଡ଼ ହୋଲ୍ଡରଙ୍କୁ, ଯେଉଁମାନଙ୍କ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏହି ସୁଯୋଗ ପାଇବେ, 50 କିଲୋ ଚାଉଳ ଏବଂ 2000 ଟଙ୍କା, ଏବଂ ସେଇଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ବାତ୍ୟାରେ 13 ଦିନ ପରେ ଝଲସିଲା ପୁରୀ ବଡ଼ଦାଣ୍ଡ, ଜଳିଲା ଷ୍ଟ୍ରିଟ୍ ଲାଇଟ୍। ସେହିପରି ଶ୍ରୀମନ୍ଦିର ଓ ସରକାରୀ ଅଫିସକୁ ବି ଦିଆଯାଇଛି ବିଦ୍ୟୁତ ସଂଯୋଗ। ସହରର ଅନ୍ୟ ସମସ୍ତ ଅଞ୍ଚଳକୁ ସପ୍ତାହେ ଭିତରେ ବିଦ୍ୟୁତ ସେବା ମିଳିବ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ପୁନରୁଦ୍ଧାର କାମ। ନିୟୋଜିତ ଅଛନ୍ତି 10,000 କର୍ମଚାରୀ। ସେହିପରି ପୁରୀ ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। 3,14,000 ପରିବାରକୁ ଚାଉଳ ଓ 3,24,000 ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ସବୁ ଗ୍ରାମାଞ୍ଚଳ ରାସ୍ତାର ପୁନରୁଦ୍ଧାର କାମ ସରିଛି। 168ଟି ବ୍ୟାଙ୍କ ଶାଖା କାର୍ଯ୍ୟକ୍ଷମ ହୋଇଥିବା ବେଳେ 69ଟି ATM ଓ 21ଟି ମୋବାଇଲ ଭ୍ୟାନ୍ କାମ କରୁଛି।
ମୋ ହିସାବରେ ଗୋଟେ ସପ୍ତାହ ଲାଗିବ ପୁରା ଏରିଆ ମ୍ୟୁନିସିପାଲିଟିକୁ କଭର କରିବା ପାଇଁ। ତ ଯେଉଁ ଯେଉଁ ଏରିଆ କଭର ହେବ ସେଟା ଟେଷ୍ଟିଂ ରହିବ। ସ୍ପେଶଲି ଆୱେର୍ ରହିବାର ଅଛି, ସର୍ଟ ସର୍କିଟ୍ ନା ହଉ, ଫାୟାର କୋଇ ଇନସିଡେଣ୍ଟ ହେଲେ ଇମିଡ଼ିଏଟଲି ଇନଫର୍ମ କରିବେ, ଆମେ ପ୍ଲେସ୍ କରୁଛୁ ପ୍ରପର ଜାଗାରେ, କୋଇ ପ୍ୟାନିକ୍ ହେବାର ନାହିଁ। ଲେକିନ୍ ଯେତେ ଏରିଆ କଭର ହେଉଛି ସେ ଏରିଆରେ କାମ ହେଲା ପରେ ନେକ୍ସଟ ଡେ ଯେଉଁ ପ୍ଲାନ୍ ହେଉଛି ସେଟା ଆମେ ଇନଫର୍ମ କରିବୁ ଆପଣଙ୍କୁ ସବୁ ଆନାଉନ୍ସମେଣ୍ଟ ଥ୍ରୁରେ ଅର୍ ମୋବାଇଲ ଥ୍ରୁରେ, ମିଡ଼ିଆ ଫ୍ରେଣ୍ଡ ଥ୍ରୁରେ, ସେଟା ୱେଟ୍ କରିବେ।
ବାତ୍ୟା ବଦଳାଇ ଦେଇଛି ପର୍ଯ୍ୟଟନ ସହରର ଭୌଗୋଳିକ ମାନଚିତ୍ର। ସୌନ୍ଦର୍ଯ୍ୟ ହରାଇଛି ପୁରୀ। ଶ୍ରୀହୀନ ଶ୍ରୀକ୍ଷେତ୍ରର ଶିରୀ ଫେରାଇ ଆଣିବାକୁ ବ୍ୟାପକ ପଦକ୍ଷେପ ନେଉଛନ୍ତି ସରକାର। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।